ଟଙ୍କା 2,30,000 ଟଙ୍କା ମାଗିବାରୁ ଘର ମାଲିକଙ୍କ ଭଡ଼ାଟିଆଙ୍କୁ ଆକ୍ରମଣ। ଟଙ୍କା ତ ଦେବା ଦୂରର କଥା, ଭଡ଼ାଟିଆର ସମସ୍ତ ଜିନିଷ ତାଲା ପକାଇ ଘରୁ ତଡ଼ି ଦେଇଛି ଘର ମାଲିକ। ଭଡ଼ାଟିଆ ନିଜ ସ୍ତ୍ରୀ ଏବଂ ଝିଅକୁ ଧରି ନ୍ୟାୟ ପାଇଁ ଜୁନ୍ 6 ତାରିଖରୁ ଆଜି ପର୍ଯ୍ୟନ୍ତ ବୁଲିବା ସହିତ ପୁରୀ ବାସିଆଳି ସାହି ଥାନା କୌଣସି କଥା ବୁଝୁନଥିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭଡ଼ାଟିଆ ପରିବାର।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ଲକ୍ଷ୍ମୀପ୍ରିୟା ପତି। ମୁଁ ସେକେଣ୍ଡ ଇୟର୍ର ଷ୍ଟୁଡ଼େଣ୍ଟ। ମୋ ବାବାଙ୍କୁ, ମୁଁ ହେଉଛି ସେକେଣ୍ଡ ଇୟର୍ର ଷ୍ଟୁଡ଼େଣ୍ଟ। ମୋ ନାଁ ଲକ୍ଷ୍ମୀପ୍ରିୟା ପତି।
ତ ଆପଣ ଯେଉଁ ଆଜି ବର୍ତ୍ତମାନ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି, ବାବା ବର୍ତ୍ତମାନ କହିଲେ ଯେ ଯାହା ଘରେ ଭଡ଼ା ଥିଲେ ସିଏ ଆପଣଙ୍କୁ ମାରଧର କରୁଛନ୍ତି ଏବଂ ସଂଘବଦ୍ଧ ଆକ୍ରମଣ ବି କରିଛନ୍ତି ଆପଣଙ୍କ ପରିବାରକୁ, ଆପଣଙ୍କର ପଇସା ବି ଲୁଟିଛନ୍ତି ଏବଂ ଆପଣଙ୍କ ପଢ଼ାରେ ବି ଆଘାତ କରିବା ପାଇଁ ବହିପତ୍ର ବି ଫିଙ୍ଗିଛନ୍ତି। ଟୋଟାଲି ୟା ଉପରେ କ'ଣ କହିବେ?
ଆମେ ଆମର କେବଳ ଏତିକି ଆମେ ଚାହୁଁଛୁ କି ଆମ ଜିନିଷପତ୍ର ଆମକୁ ଦେଇଦିଅନ୍ତୁ, ଆମକୁ ନ୍ୟାୟ ମିଳୁ। କାହିଁକିନା 7 ତାରିଖ ଦିନ ସେ ଯେତେବେଳେ ଆମେ ଘର ଖାଲି କରୁଥିଲୁ, ସେଇ ଟାଇମ୍ରେ ବାବାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ମୋ ବାବାଙ୍କୁ ମୁଣ୍ଡ ବାଡ଼ାଇଥିଲା, ମୋ ମାମାର ପିଠିରେ ବି ବାଡ଼ା ବାଡ଼ି ହେଇଥିଲା, ବହୁତ ଗଣ୍ଡଗୋଳ ହେଇଯାଇଥିଲା। ସେଇ ଟାଇମ୍ରେ ଆମେ ଥାନାକୁ ଗଲୁ, ଥାନାରେ କିନ୍ତୁ କିଛି ନ୍ୟାୟ ମିଳିଲାନି। ଥାନାବାଲା ଆମକୁ ବହୁତ କିଛି ଇଆଡ଼େ ସିଆଡ଼େ ବୁଲେଇଲା, କିନ୍ତୁ ଆମେ କୌଣସି ନ୍ୟାୟ ପାଇନୁ ଏପର୍ଯ୍ୟନ୍ତ। ଆମ ଜିନିଷପତ୍ର ସେଇଠି ଏପର୍ଯ୍ୟନ୍ତ ଯାଏ ବି ଅଛି। ମୁଁ ପାଠ ପଢ଼ିପାରୁନି। ମୋ ସେକେଣ୍ଡ ଇୟର୍ ଏକ୍ଜାମ୍ ଏବେ, ପୁଣି ଇଣ୍ଟରନାଲ୍ ଏକ୍ଜାମ୍ ଏବେ 3 ତାରିଖରେ ଅଛି, ପୁଣି ଫାଇନାଲ୍ ଏକ୍ଜାମ୍ ଆସୁଛି ପୁଣି 15 ତାରିଖରେ ଫେବୃଆରୀ ମାସରେ। ମୁଁ ପାଠ ସାଠ ପଢ଼ିପାରୁନି। ମୋ ଅବସ୍ଥା ବି ବହୁତ ଖରାପ। ଆମେ ଯେଉଁ ଡ୍ରେସ୍ ପିନ୍ଧିକି ଆସିଲୁ ସେଇ ଡ୍ରେସ୍ରେ ଅଛୁ। ବାସ୍ ଜଣଙ୍କ ଘରେ ଅଛୁ, ଯିଏ ଆମକୁ ଡ୍ରେସ୍ ପେଣ୍ଟ ଦେଇଛନ୍ତି। ପୁଣି କ'ଣ କରିବି ମୁଁ କିଛି ବୁଝିପାରୁନି। ଇଣ୍ଟରନାଲ୍ ଏକ୍ଜାମ୍ ପୁଣି 3 ତାରିଖରେ।
ଆପଣ ବର୍ତ୍ତମାନ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲେ, ତ ବର୍ତ୍ତମାନ ଏସ୍ପି କ'ଣ କହିଲେ ଆପଣଙ୍କୁ?
ଏସ୍ପି ଆପଣ ଏସ୍ପି ଆମେ ବହୁତ ଥର ଆସିଛୁ ତାଙ୍କ ପାଖକୁ, ଥରେ ନୁହେଁ, ଆମେ ବହୁତ ଥର ଆସିଲୁଣି, ତାଙ୍କ ପାଖକୁ ଯାଇଛୁ। ସିଏ ଆମକୁ କହୁଛନ୍ତି କି ତୁମେ ବାସେଇ ସେଇ ଥାନାକୁ ଯାଆନ୍ତୁ। ଆମେ ତ ତାଙ୍କୁ ବାର ବାର କହୁଛୁ କି ସେଇଠି ଆମକୁ ନ୍ୟାୟ ମିଳୁନି, ଆପଣ କିଛି କରନ୍ତୁ। କିନ୍ତୁ ସିଏ କହୁଛନ୍ତି ସେଇଠିକି ଯାଆନ୍ତୁ ବୋଲି। ସେଇଠିକି ଗଲା ପରେ ତାପରେ ସେଇଠି କିଛି ନ୍ୟାୟ ବୁଝା, ତାପରେ ପୁଣି ଥରେ ଏସ୍ପି ଅଫିସ୍, ଏମିତି ବାର ବାର ହେଉଛି।
ତ ଯଦି ଆପଣ ନ୍ୟାୟ ନ ମିଳେ, ବାପା ଯେମିତି କହିଲେ ଆମେ ପରିବାର ସହିତ ଆତ୍ମାହୁତି ଦେବୁ, ତ କ'ଣ କରିବେ ଆପଣ ଯଦି ଆପଣଙ୍କୁ ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳିଲେ ଆମେ ଆତ୍ମହତ୍ୟା ଦେବୁ, ଆଉ କ'ଣ କରିବୁ? ଆମ ପାଖରେ ଜିନିଷପତ୍ର ନାହିଁ, ଆମର ସବୁ ପ୍ରତ୍ୟେକଟି ଜିନିଷ ଆମ ପାଖରେ କିଛି ବି ନାହିଁ। ଆମେ କ'ଣ କରିବୁ ଲାଷ୍ଟକୁ?
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୋ ନାଁ ନିରଞ୍ଜନ ପତି, ନୟାଗଡ଼ ମୋ ଘର।
ଆପଣ ବର୍ତ୍ତମାନ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ ପାଇଁ, କ'ଣ କମ୍ପ୍ଲେନ୍ ଅଛି ଯେ ଆପଣ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି?
ସାର୍, ଆମେ ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ ପ୍ରଥମେ ଭଡ଼ା ଥିଲୁ। ସେଠି କିଛି 2 ବର୍ଷ ଖଣ୍ଡେ ଭଡ଼ା ରହିଛୁ। 2 ବର୍ଷ ରହିଲା ପରେ ବାସେଳି ସାହି ନୀଳମାଧବ ଲେନ୍ ସବିତା ପଣ୍ଡା, ତାଙ୍କ ସ୍ୱାମୀ ସନ୍ତୋଷ ପଣ୍ଡା। ସବିତା ପଣ୍ଡା ଆମ ଘର ସହିତ, ମୋ ସ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ରଖିଲା, ଭଉଣୀ ଭଉଣୀ ସମ୍ପର୍କ। ତାପରେ ଆମକୁ ଡାକି ନେଇଗଲା, କହିଲା ଆମ ଘରେ ଆସ, ଭଡ଼ା ରହିବ। ଭଡ଼ା ତାଙ୍କ ନାଇଁ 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 କରିକି ଏଠୁ 3-4 ମାସ ପରେ ତାଙ୍କ ଘରକୁ ଗଲି, ତାଙ୍କ ଘରେ ଏଠୁ ଭଡ଼ା ରହିଲି। ଭଡ଼ା ରହିବାର 6 ମାସ ପରେ ମୁଁ ଗୋଟେ ଘର, ମୁଁ ଗୋଟେ ଡିସିମିଲି ଜାଗା ଆଜ୍ଞା କିଣିଥିଲି। ମୁଁ ଘର କରିବି ବୋଲି ଆଜ୍ଞା ମୁଁ ନିଜେ ଏଠୁ ପ୍ରିପାରେସନ୍ ହେଲି। ହେଲା ଭିତରେ ମୁଁ ପଇସା ପତ୍ର ଯୋଗାଡ଼ କରିକି ଆଡ଼େ ତାଡ଼ୁ କରଜ ବାର୍ଜ କରିକି ଆଣିକି ରଖିଲି। ମୋର ପଇସା ସିଏ ଦେଖିକି ସବିତା ପଣ୍ଡା ମୋତେ କହିଲା, ମୋତେ 2,30,000 ତୁମେ ଦେଇଥ, ମୁଁ ତୁମକୁ 4 ମାସ ଭିତରେ ପଇସା ଫେରେଇ ଦେବି।
ଠିଆ ହେଉଛ?
ମୁଁ କହିଲି ଠିକ୍ ଅଛି, ତୁମେ 4 ମାସ ଭିତରେ ପଇସା ତୁମେ ମୋତେ ଦେଇଦେବ, ପଇସା ନିଅ, ତୁମେ ଦେଲେ ମୁଁ ଘର କାମଟା ଆରମ୍ଭ କରିବି। କିନ୍ତୁ 4 ମାସ ଗଲା ପରେ ଏଠୁ ମୁଁ ପଇସା ମାଗିଲି। ପଇସା ମାଗିବାରୁ ମୋତେ ସବିତା ପଣ୍ଡା କହିଲା, ତୁମେ ତ ମୋ ଘରେ ଅଛ, ଏମିତି ପଇସା କାହିଁ ଆଣୁଛ? ମୁଁ କହିଲି ଭାଉଜ, ମୁଁ ଘର କରିବି ବୋଲି ପଇସା ଯୋଗାଡ଼ କରି ରଖିଥିଲି, ଆଉ ତୁମେ ପଇସା କେମିତି ଆଣିକି ରଖିଦେଇକି 4 ମାସ ହେଲାଣି ରହିଲ ତିରେଇକି? ମୁଁ ତା ଭିତରେ ଘର କାମ ଆଜ୍ଞା ଯାହା ପଇସା ଯୋଗାଡ଼ ଯନ୍ତ୍ର କରିକି ମୁଁ ଘରଟା ଆଜ୍ଞା ଛାତ ପକେଇଲି, ଲାଇନ୍ ପାଣି ଘର ଭିତରେ ରଖିଲି, ସେଇ ଘରଟା ସେତିକିରେ ବନ୍ଦ କରିକି ରଖିଲି। ଇଏ ଆଉ 2,30,000 ମୋତେ ଦେଲାନି। ପ୍ରତି ମାସରେ ମୁଁ ତାକୁ ବାରମ୍ବାର ବାରମ୍ବାର ମାଗୁଛି, ମୋ ପଇସା ମୋତେ ଦିଏ। ଏମିତି ସବୁବେଳେ କହିବ ପଟ୍ଟା କଲେ ଦେବି, ଘର ବ୍ୟାଙ୍କରେ ବନ୍ଧା ପକେଇଲେ ଦେବି, ତାପରେ ଘର ବିକିଲେ ଦେବି। ଏମିତି କରି କରି ଆଜ୍ଞା ମୋତେ 5 ବର୍ଷ ରଖିଲା। 5 ବର୍ଷ ପରେ ଥାନାରେ ଯାଇକି ମୋ ନାଁରେ ଏଫଆଇଆର୍ ଦେଲା ଆଜ୍ଞା, ଇଏ ମୋ ଘର ଛାଡ଼ୁନି। ତ ପୋଲିସ ବାଲା ଆମକୁ ଡକେଇଲେ, ପୋଲିସ ବାଲା ଡକେଇଲେ, ମୋତେ କହିଲେ ଆଜ୍ଞା ତା ଘର କାହିଁ ଛାଡ଼ୁନ? ମୁଁ କହିଲି ଆଜ୍ଞା ମୋର 2,30,000 ସିଏ ନେଇଛି, ଯାହାଦ୍ୱାରା କି ମୁଁ ତା ଘର ଛାଡ଼ୁନି। ମୋତେ ସେ ଯେଉଁଦିନ ପଇସା ଦେଇଦେବ ମୁଁ ତା ଘର ସେଇଦିନ ଛାଡ଼ିଦେବି। ଏଇଟା ହେଉଛି ମେ 4 ତାରିଖ ଦିନ। ମେ 4 ତାରିଖରେ ଏଠୁ ପୋଲିସ ଫାଇଲାନ କଲେ। ଫାଇଲାନ କରିକି ତାଠୁ ମୁଁ 1,60,000 ଟଙ୍କା ମୋତେ ଦେଲେ। ସେ ପାର୍ଟି କିନ୍ତୁ ଘରେ ରାଜି ଥିଲା ଯେ ମୋଠୁ 2 ଲକ୍ଷ ନେଇଯାଅ ତମେ, ମୋ ଘର ଖାଲି କରିକି ଯାଅ ହେରି। ମୁଁ କହିଲି ନାଇଁ, 2 ଲକ୍ଷ ନୁହଁ, 2 ଲକ୍ଷ 10 ଦିଅ, ଆଉ 20,000 ମୋର ହାତ ପଇସା, ଆଉ 2 ଲକ୍ଷ 10 ହେଉଛି ବାହାରୁ ମୁଁ କରଜ ଧାର କରିକି ଆଣିଛି, ତାଙ୍କୁ ଇଣ୍ଟରେଷ୍ଟ ସୁଧ ବି ସବୁ ଦେଉଛି, ଆଉ ତୁମେ ମୋତେ 2 ଲକ୍ଷ 10 ଦିଅ। କିନ୍ତୁ ପଇସା ଦିଏନି, ଖାଲି ପାଟିରେ ବାର ବାର ତା ଘରେ ସିଏ ମୋତେ ଡାକିକି କହେ।
5 ବର୍ଷ ପରେ ଯେତେବେଳେ ଥାନାକୁ ଯାଇଛି, ଥାନାରେ ଏଠୁ ମୋତେ 1,60,000 ପୋଲିସଙ୍କ ଜିମାରେ ଫେରେଇଲା। ଆଉ 70,000 ଟଙ୍କା ଦେବ ବୋଲି କାଗଜରେ ମେନସନ୍ ହେଲା। 6 ତାରିଖରେ, ଜୁନ୍ 6 ତାରିଖରେ ଘର ଖାଲି କରିବି ବୋଲି ସେଇଟା ବି କାଗଜରେ ମେନସନ୍ ହେଲା। ଆଉ ଗୋଟେ ସୁନାଟେ ମୋଠୁ 2.5 ଲକ୍ଷ 2,500 ନେଇଥିଲା। 2,500 ପାଇଁ ଗୋଟେ ଟିକି ସୁନାଟେ ମୋତେ ଦେଇଥିଲା, ଗୋଟେ ମୁଦିଟେ। ମୁଦିଟା ମୋତେ କହିଲେ ତୁମେ ନେଇକି ଆସିଥିବ। ସେଇ 4 ତାରିଖ, ଜୁନ୍ 4 ତାରିଖ ଦିନ ମୁଁ ଗଲି ଥାନାକୁ, ସେ ମୁଦିଟାକି ତାକୁ ଫେରେଇଲି। ମୁଦିଟା ଫେରେଇଲା ପରେ ସେ ମୁଦିଟା ମୋଠୁ ଛଡ଼େଇକି ନେଇଗଲେ। ଠିକ୍ ଅଛି, ମୋର 2,500 ଟଙ୍କା ବି ସେପଟେ ଆହୁରି ରହିଲା। ମୋତେ 1,60,000 ଫେରେଇଲା ପରେ ଆଉ 70,000 ଟଙ୍କା ଯେଉଁ କାଗଜରେ ମେନସନ୍ ହେଇଥିଲା, ଜୁନ୍ 2 ତାରିଖରେ ଏଇଟା ଫାଇନାଲ୍ ହେବାର ଥିଲା। ଜୁନ୍ 2 ତାରିଖରେ ଆଉ ସମସ୍ତେ ଡିଷ୍ଟର୍ବାନ୍ସ ମାନେ ପହଞ୍ଚି ପାଇଲେନି, ଏପଟ ସେପଟ ହେଇକି ଜୁନ୍ 4 ସେଇଟା ପୁଣି ଆଉଥରେ ବସିଲି। ଜୁନ୍ 4 ଆଉଥରେ ବସିଲୁ, ସେଇ କେସ୍ଟା ସେତିକିବେଳକୁ ଅଲରେଡ଼ି ଆଜ୍ଞା ଚେଞ୍ଜ ହେଇଗଲା। ଘର ଭଡ଼ା କଥା କୌଣସି କାଗଜରେ ମେନସନ୍ ହେଇନି କି ଘର ଭଡ଼ା କଥା ଟୋଟାଲ୍ ଆଜ୍ଞା ଉଠିଲାନି। ଘର ଭଡ଼ା ଆମେ ପ୍ରତି ମାସରେ 3500 ଦେଉଥିଲୁ। 3000 ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ 500 ପ୍ରତି ମାସରେ ଆମେ ଦେଇ ଚାଲିଥିଲୁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କହିଲା ତମ ପଇସା, ମୁଁ ତ ତାକୁ ବାରମ୍ବାର ମାଗୁଥିଲି। ମଝିରେ କହିଲା ତମେ ମୋତେ ଘର ଭଡ଼ା ଦିଅ। ପୁଣି କହିଲା କ'ଣ ନା ତମ ଟଙ୍କାର ସୁଧ ନାହିଁ କି ଘରର ଭଡ଼ା ନାହିଁ। ତା ଦେହରେ ବି ମୁଁ ପଇସା ତାକୁ ଦେଇ ଚାଲିଲି। କୋଭିଡ଼ ପଡ଼ିଲା, ମୋତେ ପଇସା ଜବରଦସ୍ତ ମାଗି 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 5 ବର୍ଷର ଟୋଟାଲ୍ ପଇସା ମୁଁ କ୍ଲିୟର କରିଦେଇଥିଲି। ତାପରେ 5 ବର୍ଷ ପରେ ଥାନାକୁ ଯାଇକି ମୋ ନାଁରେ କେସ୍ କରିକି 1,60,000 ମୋତେ ଦେଲା ସେଠି ଥାନାଙ୍କ ଉପସ୍ଥିତିରେ। ଆଉ ଯେଉଁ 70,000 ଟଙ୍କା ରହିଲା, ସେଇ ପଇସାଟା ଆଜ୍ଞା ଦେଲାନି। ସେଇ 6 4 ତାରିଖ ଦିନ।
ଆପଣ ଆପଣ ଯେଉଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ, ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ଥାନାରେ ନ୍ୟାୟ ପାଇଲିନି। ବାସେଳି ସାହି ଥାନାରେ ମୁଁ କୌଣସି ନ୍ୟାୟ ପାଇଲିନି, କାରଣ ଘର ଭଡ଼ା
ଆଗକୁ ଯଦି ନ୍ୟାୟ ନ ପାଆନ୍ତି, କ'ଣ କରିବେ?
ନ୍ୟାୟ ଆଜ୍ଞା ପାଇବେନି କେମିତି? ଆମେ ସୁଇସାଇଡ଼ କରିବୁ ନହେଲେ। ଆମକୁ ତ କେହି ଯଦି ନ୍ୟାୟ ନ ଦେବେ, ଆମର ସର୍ବସ୍ୱ ଆଜ୍ଞା ସେ ଲୁଟି ନେଲା।
ଧନ୍ୟବାଦ।
କାରଣ ସବୁ ମାନେ ଆମେ, ମୋ ନାଁ ହଉଛି ଲକ୍ଷ୍ମୀପ୍ରିୟା ପତି। ମୁଁ ମୋ ବାବା ମାମାଙ୍କ ସହ ଏଠି ଏସପି ଅଫିସ ଆସିଛି। ଆମେ ବାସେଳି ସାହି ଥାନାକୁ ବାର ବାର ହଜାର ଥର ଯିବା ଆସିବା ବି ବହୁତ ଥର କରିସାରିଲୁଣି। ବାସେଳି ସାହି ଥାନାରେ ମାନେ ଆମର କଣ ହେଇଛି ନା, ଆମେ ଗୋଟେ ଘରେ ରହୁଥିଲୁ, ଯୋଉ ଘରେ କି ଆମର ପଇସା ପତ୍ର ସେ ଲକ୍ଷେ କେତେ 2 ଲକ୍ଷ 2 ଲକ୍ଷ 30 ଟଙ୍କା ଆମଠୁ ନେଇଯାଇଥିଲେ। ସେ 2 ଲକ୍ଷ 30 ଟଙ୍କା ନେଇଥିଲେ। ଆମେ ମାନେ ବହୁତ ବର୍ଷ, ବହୁତ ମାସ ବି ହେଇଗଲା, ବହୁତ ବର୍ଷ ହେଇଗଲା ଯାହାହେଲେ ବି। ଆମେ ଆମ ପଇସା ଆମେ ତାଙ୍କୁ ବାର ବାର ମାଗିଲେ, ସେ ବାର ବାର ଦେଲେନି। ସେମାନେ ବି ଆଉ ଗୋଟେ ବାହାନା କଲେ, କହିଲେ କି ଆମ ପାଖରେ ପଇସା ନାହିଁ, ଇଏ ଅଛି ସିଏ ଅଛି, ବହୁତ ବାର ବାହାନା କଲେ। ତାଙ୍କ ପାଖକୁ, ତାଙ୍କ ଘରକୁ ବି ବହୁତ ସାରା ଲୋକ ଆସିଲେ, ମାନେ ପାଟିତୁଣ୍ଡ କଲେ। ମାନେ ତାଙ୍କର ବି ସେ ପଇସା ଖାଇ ଦେଇଛି, ତ ତାଙ୍କ ପାଖକୁ ବି ପାଟିତୁଣ୍ଡ କରିବାକୁ ଆସିଲେ। ଏମାନେ ବି ଇଏ ବି ଆମମାନଙ୍କୁ ସେମାନେ କହୁନଥିଲେ କି ଆମେ ପଇସା ଖାଇଛୁ ବୋଲି କାହାଠୁ କି କେତେ ଜଣକୁ। ସେଥିପାଇଁ ତାପରେ ହିଁ ଆମେ ଜାଣିଲୁ କି ସେ ପଇସା ସମସ୍ତଙ୍କଠୁ ଖାଉଛି, ଆମଠୁ ବି ଏମିତି, ଆମ ସାଥିରେ ବି ଏମିତି ବି କରୁଛି। ଯେତେବେଳେ ଆମେ ଏ କଥା ଜାଣିଲୁ, ଆମେ କହିଲୁ କି ହଁ ହଉ ଠିକ ଅଛି, ସେ ଟିକେ ପଇସା ଦବ, ଆମେ ସେତେବେଳେ ଯିବୁ। ଆଉ କିନ୍ତୁ ଆମେ ପଇସା ଆମର ଘର ଭଡା ପଇସା ଆମେ ଠିକ ଠାକ ସେ ଦଉଥିଲୁ, ସେ ଘର ଭଡା ଦଉଥିଲୁ, ଆମେ ଆମର ଠିକ ଠାକ ସେ ରହୁଥିଲୁ। ବାସ୍ କଣ ହେଲା ନା, ସେ ନିଜେ ତା ଆଡୁ ଥାନାକୁ ଗଲା, ଥାନାରେ ଯାଇକି କେସ୍ କଲା କି ଆମର ଆମ ଘରେ ମାନେ ଆମେ ମାନେ ସବୁ ତାଙ୍କ ଘରେ କଣ ପାଇଁ ଅଛୁ ବୋଲି ସେ କେସ୍ କଲା। ବହୁତ ବର୍ଷ ହେଇଗଲା ନା, ତା ଘର ବି ଖରାପ ପଡିଗଲା, ଖାଲି ପଡିଲା, ସେଥିପାଇଁ ସେ ଘର ଭଡା ବି ଦବ ବୋଲି ସେଥିପାଇଁ ସେ ଯାଇକି ଥାନାରେ ଆମ ନାଁରେ କେସ୍ କଲା। ଥାନାରେ ଯେତେବେଳେ ସେ ଆମ ନାଁରେ କେସ୍ କଲା, ବାସେଳି ସାହି ଥାନାରେ କେସ୍ କଲା। ତାପରେ ଆମେ ମାନେ ଥାନାକୁ ଗଲୁ। ଥାନାରେ ବି ଇଏ ମାନେ ଥାନାରେ ଥାନା ବାଲାକୁ ପଇସା ଦେଇ ଦେଇଛି। ତାର କିଏ ଗୋଟେ ଚିହ୍ନା ଅଛି, କୋଉ ସେବକ ସାର ବୋଲି ଜଣେ ଗୋଟେ ଚିହ୍ନା ଅଛି ତାଙ୍କ। ସେମାନେ ଜଣ ଦି ଜଣ ଯାକ ପୁରା ମିଶିକି ଆମମାନେ ଯେତେବେଳେ ଯିବୁ, ଆମକୁ ପୁରା ଅଶିକ୍ଷିତ ଭାବରେ ଭାଷା ଅଭାଷା ବକେଇବେ। ମୋ ବାବା ମାଙ୍କୁ, ମୁଁ ଯାଇନଥିଲି, ବାବା ମାଙ୍କୁ ଅଶିକ୍ଷିତ ଭାବରେ ଭାଷା ଅଭାଷା ବକେଇବେ। ସେମାନେ ଯେତେବେଳେ ଭାଷା ଅଭାଷା ବକିବେ, ଏମାନେ ତାଙ୍କୁ କିଛି କହିପାରିବେନି, ପୋଲିସ ନା, ସେମାନଙ୍କୁ କିଛି କହିପାରିବେ। ଏତେ ସବୁ ହେଲା ପରେ ଯେତେବେଳେ କୌଣସି ଲୋକ ମାନେ ଭିତରେ ଗୋଟେ ଯୋଉଠି ଲାଇଟ୍ ଫାଇଟ୍ ନଥିବ, ଗୋଟେ ଭିତରକୁ ଭିତର ରୁମକୁ ପଳେଇଲେ। ମାନେ ଯୋଉଦିନ ଯାଇଥିଲୁ ସେଦିନ ଭିତର ରୁମକୁ ନେଇଗଲେ, ଯୋଉଠି ଲାଇଟ୍ ଫାଇଟ୍ କିଛି ନଥିଲା, ଗୋଟେ ଲାଇଟ୍ ନେଇକି କ୍ୟାମେରା ନେଇ କିଛି ନାହିଁ, ସେଇ ଜାଗା ଗୋଟେ ନେଇକି ପଳେଇଲେ। ବାବା ମାମାକୁ ବସେଇଦେଲେ, ତାଙ୍କୁ ଉଭୟ ଲୋକକୁ ବି ବସେଇଦେଲେ। ତାକୁ ପଚାରିଲେ ପଇସା, ଆମର ପଇସା ନେବା କଥା ପଚାରିଲେ। ଇଏ ଯେତେବେଳେ ମାନେ ଇଏ ଯେତେବେଳେ 1,60,000 ଯେତେବେଳେ ନେବା ପାଇଁ ଫେରେଇବା ପାଇଁ ତାଙ୍କୁ କହିଲେ, ଇଏ 1,60,000 ମାନେ ବାବା କହିଲେ କି ଇଏ ମୋଠୁ ପଇସା ନେଇଛି ବୋଲି ଆମେ ତାଙ୍କ ଘରେ ଅଛୁ। ତାପରେ ଆମ 1,60,000ଟା ଆମକୁ ଦିଆଗଲା, କିନ୍ତୁ ମାମା ମାନେ ତାଙ୍କର ଗୋଟେ ମୁଦି ବନ୍ଧା ପଡିଥିଲା ମାମା ହାତରେ, ପଇସା ନେଇଥିଲା ବୋଲି ମୁଦି ବନ୍ଧା ପକେଇ ଦେଇକି ଯାଇଥିଲା। ସେ ମୁଦିଟାକୁ ନୁହଁ, ପୋଲିସ, ସେ ଯୋଉ ପୋଲିସ ଆଣ୍ଟି ସେ ଜଣେ ହେବେ, ସେ ପୋଲିସ ଘର ଆଣ୍ଟି ସେ ଜଣେ ହେବେ, ସିଏ କଣ କଲେ ନା, ମାମା ହାତରୁ ମୁଦିଟା ଦେଖ ଦେଖ କହିକି ମୁଦିଟା ତାଙ୍କ ହାତରୁ ଛଡେଇ ନେଇଗଲେ। ମୁଦିଟା ଛଡେଇ ନେଇକି ସେ ତାଙ୍କ ପାଖରେ ରଖିଦେଲେ।
ତାପରେ ବହୁତ ମାଲା ହେଲା। ସେଇଠି ସିସିଟିଭି କ୍ୟାମେରା ଲାଗିନଥିଲା ବୋଲି ସେ ଆମକୁ ଅବହେଳିତ ଭାବରେ ମାମା ବାବା ଗାଳି ମନ୍ଦ କଲେ, ସୋଦାସୋଦି କଲେ। ସେ ଉଭୟ ଲୋକ ଯିଏ ବସିଥିଲେ, ଯିଏ ଆମଠୁ ପଇସା ନେଇଥିଲେ, ସିଏ ବି ଆମକୁ ସୋଦାସୋଦି କଲେ ସେଇ ଟାଇମରେ। କିନ୍ତୁ ସେଠି କିଛି କ୍ୟାମେରା ନଥିଲେ। ସିଏ କହିଲା କି ପଇସା ଆମର ଫେରା, ଇଏ ସେ କରେ। ତାପରେ ପଇସା ଯେତେବେଳେ ଆକୁ ଦିଆଗଲା, ମାନେ ମାମାକୁ 30,60,000 ଟଙ୍କା ଦିଆହେଲା। ଦିଆ ହେଇସାରିଲା ପରେ ଯୋଉଦିନ ସେ ଯେତେବେଳେ ସେଇ ପୋଲିସ ଥାନାରୁ ଘରକୁ ଆସିବାକୁ ଯାଉଥିଲେ, ସେଇ ଟାଇମରେ ବାବା ମାମାଙ୍କୁ ପୋଲିସ ମାନେ ସେ ଯୋଉ ପୋଲିସ ଆଣ୍ଟି ଯିଏ ଆମଠୁ ପଇସା ନେଇଥିଲେ, ସିଏ ଆମ ବାବା ମାମାଙ୍କୁ କେବଳ ଏ ଗୋଟିଏ କଥା କହିଲେ କି ତମେ ଆମକୁ ଉଭୟ କିଛିଟା ପଇସା ଦେଇଥାଅ। ସିଏ କିନ୍ତୁ ବାବା ମାମା କହିଲେ କି ଆମର ଯେତେବେଳେ ଲକ୍ଷେ ମାନେ ଆଉ ଯୋଉ 60-70 ହଜାର ଆଉ ଯୋଉ ଅଛି, ସେ 70,000 ଟା ଆମେ ଆଉ ପରେ ଆପଣଙ୍କୁ ମାନେ ଦବୁ, ଟିକେ ଅଧା ହିସାବ କରିକି ଆମେ ଆପଣଙ୍କୁ ଅଧା ଦବୁ। ଏଇ କଥା କହିକି ସିଏ ବାବା ମାମାଙ୍କୁ ସାଥିରେ ମାନେ ଏଇ କଥା କହିଲା ପରେ ସିଏ ବାବା ମାମା ଛାଡ଼ିଦେଲେ, ଇଏ ପଳେଇଲେ। କିନ୍ତୁ ଲେଖା ଦସ୍ତଖତ ସେଇ ଟାଇମରେ ଲେଖା ଦସ୍ତଖତ ହେଇଥିଲା, ତମେ 6 ତାରିଖ ଦିନ ଘର ଖାଲି କରିବ, ମାନେ ମାଡ଼ ଗୋଡି ନାହିଁ, ପୁରା ଶୃଙ୍ଖଳିତ ଭାବରେ ଘର ଖାଲି କରିବ। କିନ୍ତୁ ଏଇ କଥାଟା କୁହା ହେଇନଥିଲା କି ତାଙ୍କ ଘର ଭଡା ପଇସାଟା ସେଇଟା ଡିକ୍ଲେୟାର ହେଇନଥିଲା। କିନ୍ତୁ ଡିକ୍ଲେୟାର କେତେବେଳେ ହେଲା? ଯାଇକି 6 ତାରିଖ ଦିନ ମାଡ଼ ଗୋଡି ହେଲା। 6 ତାରିଖ ଦିନ ଥାନାକୁ ଗଲେ। ଥାନାକୁ ଯାଇକି ସେଇଠି ମାନେ ସମସ୍ତଙ୍କ ନାଁରେ, ମାନେ ବାବାଙ୍କ ନାଁରେ ସେମାନେ କେସ୍ କଲେ କି ଘର ଭଡା ଦିଆହେଇନି। କାହିଁ ତମେ ଫାଷ୍ଟ ଯେତେବେଳେ ଥାନାକୁ ଗଲ, ଫାଷ୍ଟ ଯେତେବେଳେ ଆମ ଘର ମାନେ ମୋ ବାବା ବାବାଙ୍କ ନାଁରେ କେସ୍ କଲ, କାହିଁ ସେତେବେଳେ କେସ୍ କଲନି କି ଆମର ସାଥୀ ମାନେ ଆମର, ହଁ, ମାନେ ଆମର ଘର ଭଡା ପଇସାଟା କାହିଁ ନେଇନଥିଲେ ସେତେବେଳେ? ହଁ, 5 ବର୍ଷ।
ମୂଳ ଦାବି କଣ?
ମୂଳ ଦାବି ହଉଛି ଆମକୁ ଫେରେଇ ଦିଅନ୍ତୁ, ଆମେ ସେ ଲୋକଟା ଦଣ୍ଡ ପାଉ କେମିତି, ବାସ୍ ସେତିକି।
ଆମ ଲୋକ ଦଣ୍ଡ ପାଇବା।
କିନ୍ତୁ ଆମେ ଏତିକି ଚାହୁଁଛୁ କି ସିଏ ଆଉ ତା ଭିତରେ ଆଉ ଆମ ଭିତରେ ଯଦି ଆମେ ଭୁଲ କରୁଛୁ, ତାହେଲେ ଆମେ ଦଣ୍ଡ ପାଇବୁ। ସିଏ ଯଦି ଭୁଲ କରିଥିବ, ସେ ଦଣ୍ଡ ପାଇବ। କାହିଁକିନା ଆମେ ଭୁଲ କରୁନୁ। ଆମର ପୁରା ରେକର୍ଡିଂ ପ୍ରୁଫ ବି ଅଛି ସେଥିରେ, ଆମର କଣ ହେଇଛି, ତାଙ୍କର କଣ ହେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।